କମିଶନରେଟ ପୋଲିସର 15ତମ ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠିତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଭିନ୍ନ ଢଙ୍ଗରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିଭା ଦେଖାଇଛନ୍ତି ବସ୍ତିର ପିଲାମାନେ। ମଞ୍ଚ ଉପରେ ନାଚି ଗାଇଥିଲେ ବିଭିନ୍ନ ବସ୍ତିର ପିଲା। ସେମାନଙ୍କ ସହିତ ଅଲିଉଡର କମେଡି ଷ୍ଟାର ପପୁ ପମ୍ପମ୍ ସମସ୍ତଙ୍କୁ ମନୋରଞ୍ଜନ ଯୋଗାଇ ଦେଇଥିଲେ। ଏସିପି କୃଷ୍ଣଚନ୍ଦ୍ର ସେଠୀ ଓ ଅନିରୁଦ୍ଧ ରାଉତ ମଧ୍ୟ ଗୀତ ଗାଇ ବେଶ୍ ମନୋରଞ୍ଜନ କରିଥିଲେ। କାର୍ଯ୍ୟକ୍ରମରେ ପୋଲିସ କମିଶନର, ଏସ୍ଟିଏଫ୍ ଆଇଜି, ଭୁବନେଶ୍ୱର ଓ କଟକ ଡିସିପିଙ୍କ ସମେତ ପୁରା ପୋଲିସ ପରିବାର ଉପସ୍ଥିତ ଥିଲେ।
ଧନ୍ୟ ଶିଳ୍ପୀ, କଣ୍ଠଶିଳ୍ପୀ ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ, କମେଡ଼ିଆନ୍ ହୁଅନ୍ତୁ, ସିନେମା ଆକ୍ଟ୍ରେସ୍ ହୁଅନ୍ତୁ, ସମସ୍ତେ ଆଜି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି କମିଶନରେଟ୍ର ଏଇ 15 ବର୍ଷ ପୂର୍ତ୍ତି ପାଳନ କରିବାକୁ। ଏଠି ଆମର କମିଶନରେଟ୍ ପୁଲିସ ପରିବାର ବର୍ଗ ବି ଅଛି, ଉପସ୍ଥିତ ଅଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ଉତ୍ସବ। ତେଣୁ ଆମେ ନିଶ୍ଚିତ ଭାବରେ ଏ ଉତ୍ସବ ସହିତ ପଣ କରିବୁ ଯେ ଆଗାମୀ ଦିନରେ କେମିତି ଏ ଦ୍ୱୈତ ନଗରୀର ଯେଉଁ ପୁଲିସ ସେବାକୁ ଆହୁରି ଉନ୍ନତ କରି ଗଢ଼ି ତୋଳିବୁ।
ତ ଆଜି 15ତମ କମିଶନରେଟ୍ ଦିବସରେ ମୁଁ ଯେଉଁ ରେଜିଂ ଡେ ଥିଲା, ମୁଁ ଆସିଥିଲି ଏବଂ ମୋତେ ଲାଗିଲା ଯେ ଆମ ତରଫରୁ କୌଣସି ଗୋଟେ ବାଟରେ ତାଙ୍କୁ ଟିକେ ସପୋର୍ଟ ରହିବା ଦରକାର। କଳାକାର ଜଣେ, ଆମେ ଆଉ କ'ଣ କରିପାରିବୁ? ତେଣୁ ସପୋର୍ଟର ବାହିଆରେ ଆମେ ତାଙ୍କର କିଛି ମନୋରଞ୍ଜନ କରିବା କିମ୍ବା ତାଙ୍କ ସହିତ ରହିକି ତାଙ୍କୁ ଟିକେ ପାୱାର ବୁଷ୍ଟ କରାଇବାଟା ହେଉଛି ମିନିମମ୍ ଦାୟିତ୍ୱ ମୋତେ ଲାଗେ। ତେଣୁ ମୁଁ ସବୁ ବର୍ଷ ପ୍ରାୟ କମିଶନରେଟ ପୋଲିସର ରେଜିଂ ଡେରେ ମୁଁ ଆସେ ଏବଂ ଆଜି ବି ଆସିଥିଲି।